ମୁହଁରେ ମୃଦଙ୍ଗର ସ୍ୱର। ମୃଦଙ୍ଗରେ ନୁହେଁ, ବରଂ ମୁହଁରେ ବାଜୁଛି ବାଜା। ହଁ ଆଜ୍ଞା, ବିନା ମୃଦଙ୍ଗରେ, ବିନା ତବଲାରେ ଜଣେ କୁନି ବାଳକ ସୁନ୍ଦର ତାଳରେ ଲୋକଙ୍କୁ କିମିଆ କରୁଛନ୍ତି। ତାଙ୍କ ପାଟି, ଛାତି ଆଉ ହାତର ସାହାଯ୍ୟରେ ସେ ସୁରିଲା ବାଜା ବଜାଉଛନ୍ତି। ଆଉ ତାଙ୍କ ବାଜା ବଜାଇବାର ଶୈଳୀ ଯିଏ ଦେଖୁଛି, ସିଏ ଘଡ଼ିଏ ଅଟକି ଯାଉଛି ଆଉ ତାଳି ମାରି ବାଃ ବାଃ ଜଣାଉଛନ୍ତି। ତେବେ ଏହି କୁନି ପ୍ରତିଭାବାନ ବିଟ୍ ବକ୍ସର ଜଣକ ହେଉଛନ୍ତି ଜଗନ୍ନାଥ ନାୟକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର ଜଗା ପିଲାବେଳୁ ଏହି ଅଭ୍ୟାସ କରିଛନ୍ତି। ବାପାଙ୍କ ମୃଦଙ୍ଗ ବାଦ୍ୟ ଶୁଣି ସେ ନିଜ ହାତ ଓ ପାଟି ମାଧ୍ୟମରେ ଅଭ୍ୟାସ କରୁଥିଲେ। ଆଉ ଜଗାର ଏ ପ୍ରତିଭା ଦେଖି ଶିକ୍ଷକମାନେ ତାଙ୍କୁ ଆହୁରି ବଢ଼ାଇବାକୁ ପ୍ରେରଣା ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା ସେହି ଜଗାର ମୁହଁରେ କେମିତି ମୃଦଙ୍ଗର ସ୍ୱର ଶୁଭୁଛି। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ।